ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡା କହିଲେ ମହାଲକ୍ଷ୍ମୀ ପୁରାଣରେ ଭୁଲ ଅଛି। ଆମେ ପଚାରିବାକୁ ଚାହୁଁ, ମ୍ୟାଡ଼ାମ, ଆପଣଙ୍କ ପୂର୍ବପୁରୁଷ ସେଇ ଲକ୍ଷ୍ମୀ ପୁରାଣ ପଢୁଥିଲେ ନା ଆଉ କ'ଣ ପଢୁଥିଲେ? ଆଦ୍ୟମାନ କାଳରୁ ଲକ୍ଷ୍ମୀ ପୁରାଣ ଚାଲି ଆସିଛି, ତା ଦେହରେ ଭୁଲ କେଉଁ ଜାଗାରେ ରହିଲା ସେଇଟା ନିହାତି ଜଣେଇବା ଦରକାର। ତେଣୁ ଭୁଲ ଜାଗାଟାକୁ ନ ଜଣେଇ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଫେର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଲକ୍ଷ୍ମୀ ପୁରାଣ ଛାପି ଘରେ ଘରେ ବାଣ୍ଟିବ। ତେଣୁ ଟିକେ ଭଲ କାମ କିଛି କର ଯେଉଁଟା ଲୋକଙ୍କର ଉପକାରରେ ଆସିବ। ଏ ଲକ୍ଷ୍ମୀ ପୁରାଣ ଛାପିବ, ତାପରେ କହିବ ନାଇଁ ମହାଭାରତ ଛାପିବା। ଏଇ ପା ମହାଭାରତ ସୃଷ୍ଟି ହେଲାଣି ଓଡ଼ିଆ ବହିରୁ, ଓଡ଼ିଆ ବହିରେ ଭୁଲ, କାଲିଫର୍ଣ୍ଣିଆରେ ଯାଇ ରହିଲାଣି କୋଣାର୍କ ମନ୍ଦିର। ଏ ଗୋଟେ ହିନ୍ଦୀ ଗୋଟେ ଇଏ ତାମିଲନାଡ଼ୁ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା, ସିଏ ଗୋଟେ ଗୀତ ଆସିକି ବାଜିଲାଣି। ସ୍କୁଲକୁ ଗଲାବେଳକୁ ପିଲା ଆଉ ପାଠ ପଢ଼ୁନାହାନ୍ତି ତ। ଛୋଟ ଛୋଟ ଛୁଆ ସ୍କୁଲକୁ ଦୁଆର ମୁହଁରେ ତ ଦିଦି ପହଞ୍ଚିଲା ବେଳକୁ ଦିଦି ନିମୁଡ଼ା ନିମୁଡ଼ା ନିମୁଡ଼ା, କଚା କଚା ନିଉଡ଼ା ହେଉଛନ୍ତି। ତେଣୁ ଏମିତିଆ ଶିକ୍ଷା ବିଭାଗକୁ ନଷ୍ଟ କରିବା ଅପେକ୍ଷା ସ୍କୁଲ କଲେଜ ଗୁଡ଼ିକୁ ବନ୍ଦ କରିଦିଅନ୍ତୁ ସରକାର। ତେଣୁ ରାଜ୍ୟ ସରକାର, ମୋହନ ସରକାର ଚାହୁଁଛନ୍ତି ଓଡ଼ିଶାର ପିଲାମାନେ ଗଣ୍ଡ ମୂର୍ଖ ହୁଅନ୍ତୁ। ତେଣୁ ଗଣ୍ଡ ମୂର୍ଖ ହେଲେ ଆଉ କେହି ଠିକରେ ଦସ୍ତଖତ କରିପାରିବେନି। ତେଣୁ ଏ ବିଜେପି ସରକାର ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଥିବ, ସେ ଲୋକ ପିଲା ତ ମୂର୍ଖ ଥିବେ, କିଛି ବୁଝିପାରିବେନି, ପଢ଼ିପାରିବେନି ଦି ଧାଡ଼ି। ତେଣୁ ଏଇଭଳି ପାଠ ଛାଡ଼ି ଦେଇକି ଗଲେ।
ଯେମିତି ବହିରେ ଭୁଲ ବାହାରିଲା, ଲକ୍ଷ୍ମୀପୁରାଣ ସେମିତି ଭୁଲ ବାହାରିବ।
ଗୋଟେ କଥା ଆଗ ଓଡ଼ିଶା ସରକାର କୁହନ୍ତୁ ଯେ ବର୍ଷ ବର୍ଷ ହେଲା ଦେଶ ସ୍ୱାଧୀନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଛାପାଖାନାରେ ବହି ଛପା ଯାଉଥିଲା। ସରକାରୀ ଟେକ୍ସଟ ବୁକ୍ ପ୍ରେସ୍ ଶ୍ରୀଆଟ ଛକରେ ଅଛି, ସେଠି ବହି ଛପାଯାଏ, ଆମେ ଆମ ପିଲାବେଳୁ ଦେଖିଛୁ। କଟକ ପ୍ରେସରେ ବହି ଛପାଯାଏ। ଇଏ ଯାଇକି ଛପା ହେଲା ବହି ଗୁଜୁରାଟରେ। ଆରେ ଗୁଜୁରାଟରେ ଲୋକ ତମେ ଆମ୍ବ ଲେଖିଲେ ସେ ଆମ୍ବଟା ପଢ଼ିବେ। ଯଦି ଆମ୍ବ ଜାଗାରେ ଆମ୍ବଟା ଲେଖା ହେବ, ସିଏ କ'ଣ କରେକ୍ସନ୍ କରିବେ? କୁଆକୁ ଜାତୀୟ ପକ୍ଷୀ ତମେ କହିବ, ଛେଳିକି ରଖି ବ୍ଲୋ ମାରିବ ବଳଦ। ମାନେ ଏଭଳି ଗଜମୂର୍ଖ ଗଣ୍ଡମୂର୍ଖ କିଏ ସେ ସରକାର ନା ରାଜ୍ୟବାସୀ? ତେଣୁ କହିଲା ବୋଲି କହିଲେ କାଟୁଛି ସମସ୍ତଙ୍କୁ। ଏମିତି ଜଣକୁ ମନ୍ତ୍ରୀ କରିଛ ଯିଏ ନିଜେ ବି ଗଣ୍ଡମୂର୍ଖ, ଗଣଶିକ୍ଷା ମନ୍ତ୍ରୀ। ତେଣୁ ତାଙ୍କ ନାଁ ଗଣ୍ଡ, ଆମେ ସେ ଜାତି ଆଡ଼କୁ ଯାଉନାହୁଁ, କିନ୍ତୁ ଏଇଭଳି ଲୋକ ଯଦି ଓଡ଼ିଶାର ଶିକ୍ଷା ବିଭାଗ ଦାୟିତ୍ୱ ନେବେ, ତାହେଲେ ଶିକ୍ଷା ରସାଳ ତଳକୁ ଯିବ। ସେ ଏଟା ରଙ୍ଗବୋଳା ସରକାର। ତେଣୁ ଏଥିପାଇଁ ସିଏ ଦେଖିଲେ ଯେ ଲକ୍ଷ୍ମୀ ବସ୍ ବିଜେଡ଼ି ସରକାର କରିଥିଲା, ତେଣୁ ଆମେ ଲକ୍ଷ୍ମୀ ବସ୍ ତ ଆମେ ବଦଳେଇ ଦେଲୁ, ଏବେ ଆମେ ଲକ୍ଷ୍ମୀ ପୁରାଣ ଛାପିବୁ, ଲକ୍ଷ୍ମୀଙ୍କ ନାଁରେ ଯିବୁ। ଆରେ ଯାହା କରିବ ଠିକ୍ କର, କିଏ ମନା କରୁନାହିଁ ତମମାନଙ୍କୁ। ଯାହା କରୁଛ ଉଚିତ କରୁଛ। କାହିଁକି ନା ଓଡ଼ିଶାଟା କେମିତି ରସାତଳକୁ ଯିବ, ବର୍ବାଦ ହେବ, ସେ ବ୍ୟବସ୍ଥାରେ ବିଜେପି ସରକାର ଲାଗି ପଡ଼ିଛି। ଆଗାମୀ 2029 ବେଳକୁ ଦେଖିବେ ଓଡ଼ିଶାରେ ସ୍କୁଲ ମାନଙ୍କରେ ପିଲାକୁ ଯଦି ପଚାରିବ ଅ ଆ କେତେଟା ଅକ୍ଷର ଅଠୁ କ୍ଷୟ ପର୍ଯ୍ୟନ୍ତ, କୌଣସି ପିଲା କହିପାରିବେ ନାହିଁ ଯେ ଅଠୁ କ୍ଷୟ 49ଟା ଅକ୍ଷର, 38ଟା ଅକ୍ଷର, 36ଟା ଅକ୍ଷର କହିବେ। ABCD 26 ଅକ୍ଷର ଆଉ କହିପାରିବେନି। ଏଇଭଳି ପରିସ୍ଥିତିରେ ଶିକ୍ଷା ବିଭାଗ ଯେଉଁ କାର୍ଯ୍ୟ କରି ପିଲାଙ୍କ ଜୀବନ ପ୍ରତି ଖେଳ ଖେଳିଛି, ତାକୁ ଆଗାମୀ ପଞ୍ଚାୟତ ଇଲେକ୍ସନରେ ରାଜ୍ୟବାସୀ ଉଚିତ ନ୍ୟାୟ ଦେବେ।